ପରାଜୟ ପରେ ଟ୍ରାଭିସ୍ ହେଡ୍ ଭାରତ ଉପରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାମ୍ପିୟନ ଟ୍ରଫିର ଏକ ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ଘନିଷ୍ଠ ମୁକାବିଲା ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ଏହି ପରାଜୟ ପରେ ଟ୍ରାଭିସ୍ ହେଡ୍ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି ଏବଂ ଟିମ୍ ଇଣ୍ଡିଆ ବିଷୟରେ ମଧ୍ୟ ଏକ ବଡ଼ କଥା କହିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପାଇଁ ଟ୍ରାଭିସ୍ ହେଡ୍ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ର ପାରି ଖେଳିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଥିଲା, କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଏବଂ ଆଲେକ୍ସ କେରି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ସ୍ମିଥ୍ 96 ବଲ୍ରେ 73 ରନ୍ କରିଥିଲେ ତ ଆଲେକ୍ସ କେରି 61 ରନ୍ର ଚମତ୍କାର ପାରି ଖେଳିଥିଲେ। କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିପାରିନଥିଲେ, ତେଣୁ ଏକ ବଡ଼ ସ୍କୋର ମଧ୍ୟ କରିପାରିନଥିଲେ। ଏ ସହିତ ଅଷ୍ଟ୍ରେଲିଆ 264 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। 265 ରନ୍ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା ମାତ୍ର 28 ରନ୍ କରିଥିଲେ, କିନ୍ତୁ ଏହାପରେ ବିରାଟ କୋହଲି ଏବଂ ଶ୍ରେୟାସ ଆୟର ବହୁତ ବଡ଼ ପାରି ଖେଳିଥିଲେ। ଆୟର 65 ବଲ୍ରେ 45 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ଏହାପରେ ଅକ୍ଷର ପଟେଲ 27 ରନ୍ର ଚମତ୍କାର ପାରି ମଧ୍ୟ ଖେଳିଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ ରାହୁଲ ଚମତ୍କାର ବ୍ୟାଟିଂ କରି ମ୍ୟାଚ୍କୁ ମଧ୍ୟ ଫିନିଶ କରିଥିଲେ। ଭାରତ ଏହି ମ୍ୟାଚ୍କୁ ଜିତି ଫାଇନାଲରେ ସ୍ଥାନକୁ ସୁରକ୍ଷିତ କରିଥିଲା। ଏ ବିଜୟ ସହିତ ଭାରତ ପୁଣି ଥରେ ଦର୍ଶାଇଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳ କେତେ ଶକ୍ତିଶାଳୀ। ବର୍ତ୍ତମାନ ଏହି ମ୍ୟାଚ୍ରେ ପରାଜୟ ପରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଭାରତର ବିଜୟ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାଜୟର ପ୍ରତିଶୋଧ ନେଇଛି। ଭାରତ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶେଷ କରି ପିଚ୍ର ସାହାଯ୍ୟ ନେଇ ସେମାନଙ୍କ ବ୍ୟାଟିଂ ମଧ୍ୟ ଅଧିକ ଉତ୍କୃଷ୍ଟ ଥିଲା। ବିଶେଷ କରି ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ସହଭାଗିତା ମ୍ୟାଚ୍କୁ ଭାରତ ସପକ୍ଷରେ ସମ୍ପୂର୍ଣ୍ଣ ରୂପରେ ପରିଣତ କରିଥିଲା। ବିରାଟ କୋହଲି ସବୁବେଳେ ବଡ଼ ମ୍ୟାଚ୍ରେ ନିଜର ପ୍ରଦର୍ଶନ କରିଥାଏ ଏବଂ ଆଜି ସେ ପୁଣି ଥରେ ଏହା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ କୋହଲି ଏତେ ବଡ଼ ଖେଳାଳି। ଯେଉଁମାନେ ତାଙ୍କ ଉପରେ ପ୍ରଶ୍ନ ଉଠାଉଥିଲେ, କୋହଲି ପୁଣି ଥରେ ତାଙ୍କୁ ଉତ୍ତର ଦେଇଛନ୍ତି। ଏ ଟୁର୍ଣ୍ଣାମେଣ୍ଟରେ ଭାରତକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର ବୋଲି ହେଡ୍ କହିଛନ୍ତି, କାରଣ ସେମାନେ ସମାନ ପିଚ୍ରେ କ୍ରମାଗତ ଖେଳୁଛନ୍ତି ଏବଂ ସେମାନେ ଏଥିରୁ ଲାଭବାନ ହେଉଛନ୍ତି। ପାକିସ୍ତାନ ଏବଂ ଦୁବାଇର ପିଚ୍ରେ ବହୁତ ପାର୍ଥକ୍ୟ ରହିଥିଲା, ଯେଉଁଥିପାଇଁ ଆମେ ବ୍ୟାଟିଂ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମର ବୋଲିଂ ମଧ୍ୟ ସେତେ ଶକ୍ତିଶାଳୀ ନୁହେଁ, କିନ୍ତୁ ଆମେ ଭାରତକୁ ଭଲ ଲଢ଼େଇ କରିଛୁ। କିନ୍ତୁ ଶେଷରେ ସେ ଭଲ କ୍ରିକେଟ ଖେଳିଥିଲେ, ତେଣୁ ସେହି ବିଜୟର ଯୋଗ୍ୟ ଅଟନ୍ତି। ଟ୍ରାଭିସ୍ ହେଡ୍ ଆହୁରି କହିଛନ୍ତି ଯେ ମୁଁ ଭାବୁଛି ଭାରତ ମଧ୍ୟ ଏଥର ଚାମ୍ପିୟନ ଟ୍ରଫିର ଫାଇନାଲ ଜିତିବ। ଭାରତ ଦଳର ଆତ୍ମବିଶ୍ୱାସ ବହୁତ ଅଧିକ ଏବଂ ସେମାନଙ୍କ ଦଳ ମଧ୍ୟ ବହୁତ ସନ୍ତୁଳିତ। ଆମେ ଆମ ପକ୍ଷରୁ ଭଲ କ୍ରିକେଟ ଖେଳିଥିଲୁ, କିନ୍ତୁ ଆଜିର ମ୍ୟାଚ୍ରେ ଭାରତ ଆମ ଅପେକ୍ଷା ଭଲ ଖେଳିଥିଲା। ବିଶେଷ କରି ସେମାନଙ୍କ ବୋଲିଂ ଆରମ୍ଭରୁ ଆମକୁ ପ୍ରାଧାନ୍ୟ ଦେଇଥିଲା, ଯେଉଁ କାରଣରୁ ଆମର ଦଳ ବଡ଼ ସ୍କୋର କରିପାରିଲା ନାହିଁ। ଆମକୁ ଆମର ଭୁଲରୁ ଶିଖିବାକୁ ପଡ଼ିବ। ଭବିଷ୍ୟତରେ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆମେ ଫାଇନାଲରେ ପହଞ୍ଚି ପାରିଲୁ ନାହିଁ, କିନ୍ତୁ ଫାଇନାଲରେ ପ୍ରବେଶ କରିଥିବାରୁ ମୁଁ ଭାରତକୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଭାରତ ଏହି ଫାଇନାଲ ମଧ୍ୟ ଜିତିବ। ଦକ୍ଷିଣ ଆଫ୍ରିକା କିମ୍ବା ନ୍ୟୁଜିଲାଣ୍ଡ ହେଉ, ଯେଉଁ ଦଳ ବି ହେଉ ଭାରତ ସହିତ ମୁହାଁମୁହିଁ ହେବ, ମୁଁ ସେମାନଙ୍କୁ ଭାରତ ଠାରୁ ଦୂରରେ ରହିବାକୁ ଚେତାବନୀ ଦେବାକୁ ଚାହେଁ। ବନ୍ଧୁଗଣ, ଟିମ୍ ଇଣ୍ଡିଆର ଚମତ୍କାର ବିଜୟ ପରେ ଏବଂ ଅଷ୍ଟ୍ରେଲିଆର ପରାସ୍ତ ପରେ ଟ୍ରାଭିସ୍ ହେଡ୍ ଭାରତ ଉପରେ କିଛି ଏହିପରି ବକ୍ତବ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ବିଜୟର ସବୁଠାରୁ ବଡ଼ ହିରୋ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।